ସାଧାରଣତଃ ଆମେ ସିନେମାରେ ଦେଖିଥାଉ ହିରୋମାନେ ଷ୍ଟଣ୍ଟ ଦିଅନ୍ତି, ତାଙ୍କ ପଛରେ କିନ୍ତୁ ଥାଆନ୍ତି ଷ୍ଟଣ୍ଟ ମ୍ୟାନ୍ ମାନେ, ଯାହାକୁ ଆମେ ପରଦା ପଛର ନାୟକ କହିଥାନ୍ତି। ଆଜି ଆମେ ଠିକ୍ ସେମିତି ଜଣେ ଚରିତ୍ର ସହିତ କଥା ହେବା, ଯିଏ ଯାତ୍ରାରେ ହଜାର ହଜାର ଲୋକଙ୍କ ସହିତ ଥାଆନ୍ତି। ଲୋକମାନେ ଯେତେବେଳେ ଆଗରେ ଥାଆନ୍ତି ତାଙ୍କ ସାମ୍ନାରେ, ସେ ତାଙ୍କ ସାମ୍ନାରେ ଷ୍ଟଣ୍ଟ ଦେଇଥାନ୍ତି, ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଇଥାନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କର କେମିତି ଲାଇଫଷ୍ଟାଇଲ୍ ଥାଏ। ଆସନ୍ତୁ ସିଧାସଳଖ ଯିବା ଯାତ୍ରା ରଙ୍ଗମହଲ ଗ୍ରୀନ୍ ରୁମ୍କୁ, ସେଠି କଥା ହେବା ଏଇ ଚରିତ୍ର ସହିତ। ଆସନ୍ତୁ। କେମିତି ଅଛନ୍ତି?
ଭଲ ଅଛି।
ପିଣ୍ଟୁ, ଷ୍ଟଣ୍ଟ ମ୍ୟାନ୍ ଦିଅନ୍ତି ଆପଣ ଯାତ୍ରା, ହଜାର ହଜାର ଦର୍ଶକ ଥାଆନ୍ତି ସାମ୍ନାରେ, ଷ୍ଟଣ୍ଟ ଦିଅନ୍ତି।
ଆଜ୍ଞା।
ଏ ଷ୍ଟଣ୍ଟ ପ୍ରତି କାହିଁକି ଆପଣଙ୍କର ଇଚ୍ଛା ହେଲା?
ଷ୍ଟଣ୍ଟ ପ୍ରତି ଏଥିପାଇଁ ଇଚ୍ଛା ହେଲା ଯେ ଯାତ୍ରା ଇଣ୍ଡଷ୍ଟ୍ରିରେ ଡ୍ୟାନ୍ସରମାନଙ୍କୁ ବେଶୀ କେହି ଦର୍ଶକ ବନ୍ଧୁମାନେ ଚିହ୍ନି ପାରନ୍ତିନି, ମାନେ ଡ୍ୟାନ୍ସର ଏତେ ବି ଖାତିର କରନ୍ତିନି। ଯେ ମୁଁ ମୋ ଗୁରୁ ପାଖରେ ପହଞ୍ଚିଲା, ମୁଁ ସାର୍, ମୋତେ ଏମିତି କିଛି କାମ ଦିଅନ୍ତୁ ଯେ ମୋତେ ଦର୍ଶକ ବନ୍ଧୁ ଚିହ୍ନିବା ଦରକାର। ସାର୍ କହିଲେ କରିପାରିବୁ ତ? ମୁଁ ଆଜ୍ଞା ସାର୍ ଯାହା କୁହନ୍ତୁ ସେୟା କରିପାରିବି।
କେତେ ବର୍ଷ ହେଲାଣି ଷ୍ଟଣ୍ଟ ଦେଉଛନ୍ତି ଆପଣ ଯାତ୍ରାରେ ଆସିକି?
ଯାତ୍ରାରେ ଆଜିକି ଇଏ ତ 8 ବର୍ଷ ହେଲା ଆଜିକି ମୋ କତିରେ ଅଛି। ଆଉ 8 ବର୍ଷ ହେଲା ମୁଁ ଆକୁ ଏମିତି ନୂଆ ନୂଆ ଷ୍ଟଣ୍ଟ କରିକି ତାକୁ, ହଁ, ନୂଆ ନୂଆ ଯେତେ ଭଲ ଭଲ କାମ ତାକୁ ମୁଁ ତିଆରି କରାଏ। ଏଇ କାମ କରେ ମୁଁ ଦୀର୍ଘ ଆଜି 15 ବର୍ଷ ହେଲା। ଯେବେଠୁ ଆସିଲାଣି ଆମର ମଲମ ମଲମ ABCD 2, ସେବେଠୁ ମୁଁ ଷ୍ଟଣ୍ଟ କରି ଚାଲୁଛି ଯାତ୍ରା ଇଣ୍ଡଷ୍ଟ୍ରିରେ। ତା ପୂର୍ବରୁ ଆଗରୁ ବି କରୁଥିଲି, କିନ୍ତୁ ଏତେ ହାଇଲାଇଟ୍ ଯଦିଓ ନଥିଲା। ଯେବେଠୁ ମଲମ ମଲମ ଆସିଲା, ସେବେଠୁ ବେଶୀ ଯାତ୍ରାରେ ହାଇଲାଇଟ୍ ହେଲା। ତାପରେ ମୋତେ ଦେଖିକି ପ୍ରାୟ ଯାତ୍ରା ଅନୁଷ୍ଠାନ ସବୁ କଲେ। ଯେତେବେଳେ କଲେ, ମୁଁ ଏମିତି ଗୋଟେ ଚିନ୍ତା କଲି ଯେ ଏମିତି ଗୋଟେ ନୂଆ ଜିନିଷ କରିବି ଯେ ମୋତେ ଯେମିତି ଦେଖି କିଛି ଯାତ୍ରା ଅନୁଷ୍ଠାନ କରିପାରିବେ ନାହିଁ।
କୋଉଠି ଦେଖିଥିଲେ ପିଣ୍ଟୁ, କୋଉଠି ଦେଖିଥିଲେ ଆପଣ?
ପିଣ୍ଟୁ ଛୋଟବେଳେ ଗୋଟେ ଆର୍ଟିଷ୍ଟଙ୍କ କତିରେ ରହୁଥିଲା। ମୁଁ ଥାଏ ଆମର ସୌମ୍ୟବାବୁଙ୍କ ପାର୍ଟିରେ, ସୌମ୍ୟ ସାର୍ଙ୍କ ପାର୍ଟିରେ ଥାଏ। ଇଏ ଆମର ଗୌର ଦାସ ବୋଲି ଜଣେ ହିରୋ ଅଛନ୍ତି ଶିବାନୀ ଗଣନାଟ୍ୟରେ, ତାଙ୍କ କତିରେ ତାଙ୍କର କାମ କରୁଥାଏ, ଟିଫିନ୍ ଫିଫିନ୍। ମୋ ପିଲାଙ୍କୁ ଡ୍ୟାନ୍ସ ଶିଖାଉଥାଏ। ସେ ତାଙ୍କ କାମ ନ କରି ଆସି ମୋ ଡ୍ୟାନ୍ସ କତିରେ ସବୁବେଳେ ବସିଥିବେ। କିନ୍ତୁ ଗୋଟେ ଭଲ ପାଇବା ହେଇଗଲା ତା ଭିତରେ, ଛୋଟ ଛୁଆ ଭଲ ପାଇବା ହେଇଗଲା। ଭଲ ପାଇବା ଦ୍ୱାରା କହିଲା, ସାର୍, ମୁଁ ଆପଣଙ୍କ ସାଙ୍ଗରେ ଯିବି। ମୁଁ କହିଲି, ତୁ ତ ଅଛୁ ଗୋଟେ କଳାକାରଙ୍କ କତିରେ, ଆମେ ନେଇ ଆସିଲେ ସେ ଖରାପ ଭାବିବେ, ଥା ଦେଖିବା, ସେ ଭାଗ୍ୟ ଯେତେବେଳେ ତୋର ଆସିବ ସେ ଆସିବୁ ମୋ କତିକି ଆଉ।
ଠିକ୍ ଅଛି, ଆମେ ଯିବା କୋଉଠି ଷ୍ଟଣ୍ଟ ଦିଅନ୍ତି ସେ ଜାଗା ଉପରେ ଯିବା, ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ। ତ ଆମେ ଯେଉଁ କଥା ହେଉଥିଲେ ସାର୍ଙ୍କ ପାଖରେ, ଆପଣ ପିଲାବେଳୁ ରହିଲେଣି।
ଆଜ୍ଞା।
ପିଲାବେଳୁ କାହିଁକି ଷ୍ଟଣ୍ଟ ପ୍ରତି ଆପଣ ଇଚ୍ଛା ହେଲା? ଚାହିଁଥିଲେ ଆପଣ ଅଭିନୟ କରିପାରିଥାନ୍ତେ ଯାତ୍ରାରେ।
ସାର୍, ମୁଁ ଅଭିନୟ କରିଥିଲି ଛୁଆ ଲିଟିଲ୍ ବୟ ପାର୍ଟ ବହୁତ କରିଛି। ଯେତେବେଳେ ଆମ ଗୌର ଦାସ ହିରୋ ତାଙ୍କ ପାଖରେ ମୋତେ ପୁଅ କରି ରଖିଥିଲେ, ସେତେବେଳେ ମୁଁ ନାଟକର ପାର୍ଟ ଛୁଆ ପାର୍ଟ କରିଥିଲି। ତାଙ୍କ ସେତେବେଳେ ଛୁଆ ପାର୍ଟ ହିଁ ଚାଲିଥିଲା ଯେ ଛୁଆ ବାହାରିବେ ତାପରେ ହିରୋ ବାହାରିବେ, ସେତେବେଳେ ବାହାରିଥିଲେ। ଏବେ ତ ଛୁଆ ବନ୍ଦ ହେଇଯାଇଛନ୍ତି ନା, ଆଉ ଛୁଆ ନାହିଁ। ତାପରେ
ପ୍ରଥମ ବହି ଆପଣ କ'ଣ ଥିଲା ଯେତେବେଳେ ଛୁଆ ପାଠ କରୁଥିଲେ ଆପଣ?
ଆଜ୍ଞା, ମୁଁ ଯେତେବେଳେ ପ୍ରଥମ ଯାତ୍ରା ଇଣ୍ଡଷ୍ଟ୍ରି ଆସିଥିଲି, ବାଘାଯତୀନ ଲୋକନାଟ୍ୟକୁ ଆସିଥିଲି, ପ୍ରଥମ ବହି ଥିଲା ଛାଡ଼ପତ୍ର, ଦେଖା ହେଲେ କହିମି ସେ କଥା, ମିଥୁନ ଦାସର ଝିଅ, ସେଇ ନାଟକ ସବୁ ମୁଁ ପାଠ କରିଛି। କ୍ୟାସେଟ୍ ବି ବାହାରିଥିଲା ମୋର ବହୁତ।
କେମିତି କ'ଣ ଆସିଥିଲେ ଆପଣ?
ମୁଁ ଆମ ଗାଁରେ ବାଘାଯତୀନ ଲୋକନାଟ୍ୟ ଯାତ୍ରା ଏଠି ପଡ଼ିଥିଲା ଯେ ସେଠି ଜଣେ ଆମ ଘରେ ଜଣେ ଆର୍ଟିଷ୍ଟ ରହୁଥିଲେ। ଆଉ କଳାର ମାନେ ମୁଁ ଯେତେବେଳେ ଭଲ ଭଲ ସେଠି ଆମ ଗାଁରେ ଡ୍ୟାନ୍ସ କରେ, ଭଲ ଆକ୍ଟିଂ କରେ, ସେ ଦେଖିକି ମୋତେ ନେଇଯାଇଥିଲେ, କହିଲେ ଚାଲ ମାନେ ଭଲ ଯାତ୍ରା ରହିଲେ ତ ନାଁ ଫିଟିଯିବ, ସେଇ ନେଇ ଆସିଥିଲି।
ଘରେ ସେତେବେଳେ କେମିତି ରିଆକ୍ସନ୍ ଥିଲା ଯେତେବେଳେ ଆପଣ ଯାତ୍ରାକୁ ଆସିଥିଲେ? ଘରେ ତ ମନା କରିଥିବେ, ଯେହେତୁ ଆମ ଯେହେତୁ ଗୋଟେ ଯାତ୍ରାକୁ ଘର ଲୋକ ଏତେ ପସନ୍ଦ କରନ୍ତିନି ସମାଜରେ ଦେଖାଯାଏ।
ଆଜ୍ଞା।
ସେତେବେଳେ କେମିତି ରିଆକ୍ସନ୍ ଥିଲା ଆପଣଙ୍କର?
ସାର୍, ଘରେ ମା ହିଁ ମନା କରିଥିଲେ, ଜେଜେମା ବି ଥିଲେ ମନା କରିଥିଲେ, ଭଉଣୀମାନେ ସବୁ ମ୍ୟାରେଜ୍ କରିନଥିଲେ ମନା କରିଥିଲେ। ସେଥିରେ କେବଳ ବାବା ହିଁ ମୋତେ ଛାଡ଼ିଥିଲେ, ଆମ ସାନ ଭଉଣୀ ମୋତେ ହିଁ ଛାଡ଼ିଥିଲେ, ନାଇଁ ନାଇଁ ଆମ ଭାଇ ଯାତ୍ରାଟି ଯାଉ ହିରୋ କରିବ। ସେ ହିଁ ମୁଁ ଆସିକି ଯାତ୍ରାରେ ଅଛି ଆଉ।
ପିଲାବେଳୁ ଆପଣ ଆସିଥିଲେ ଅଭିନୟ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପାଇଁ ଷ୍ଟେଜରେ ଆମେ ଯାହା ଦେଖିଲୁ ଆପଣ ଷ୍ଟଣ୍ଟ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଷ୍ଟଣ୍ଟ କରିବା ପାଇଁ କାହିଁ ଇଚ୍ଛା ହେଲା? ଅଭିନୟ କରିବା ପାଇଁ ଆସିଥିଲେ, ଷ୍ଟଣ୍ଟ ଦେଉଛନ୍ତି, ଏହା ପଛରେ କ'ଣ ରହିଛି କାରଣ?
ସାର୍, ମୁଁ ଅଭିନୟ କରିଥିଲି। ମୋର ଯେବେ ବଡ଼ ହେଇଗଲି ଆଉ ଅଭିନୟ ପାଇଲିନି।
କ'ଣ ପାଇଁ, କ'ଣ ଅସୁବିଧା ହେଲା?
ଅସୁବିଧା ହେଲା ଯେ ହାଇଟ୍ ବି ମୋର ଏତେ ବି ନାହିଁ, ତାପରେ ବି ଭଏସ୍ ବି ମୋର ଏତେ ଭଲ ନାହିଁ। ମାନେ ଯାତ୍ରାଟାରେ ଯେମିତି ଗୋଟେ ସୁଇଟ୍ ଭଏସ୍ ଦରକାର, ଗୋଟେ ରାବଣ ଭଏସ୍ ଦରକାର, ସେ ଦୁଇଟା ମୁଁ ଜିରୋ ଅଛି। ସେଥିପାଇଁ ମୁଁ ଆକ୍ଟିଂ ଲାଇନ୍ରେ ପଶିପାରିଲିନି।
ଷ୍ଟଣ୍ଟ ଦେବାଟା ଆପଣ ଯେଉଁ ଶିଖିଲେ, ଆପଣ କାହାଠୁ ଶିଖିଲେ ଆଉ କେତେ କଷ୍ଟ ଥିଲା ଯେଉଁ ଶିଖିଲେ ଏତେ ଷ୍ଟଣ୍ଟଟା?
ଆଜ୍ଞା, ଯେତେବେଳେ ମୁଁ ଫାଷ୍ଟ ଆସିଲି ଡ୍ୟାନ୍ସ ଲାଇନ୍ରେ ପଶିଲି, ଡ୍ୟାନ୍ସ ଲାଇନ୍ରେ ପଶିଲା ବେଳେ ଆମ ସର୍ତ୍ତ ସାର୍, ମୋ ଗୁରୁ ଯିଏ, ତାଙ୍କୁ ମୁଁ କହିନି, ସାର୍ ଆଉ ମୋତେ ଆପଣଙ୍କ ପାଖରେ ମୁଁ ରହିବି, ଆପଣ ମୋତେ ନେଇକି ରଖନ୍ତୁ। ସାର୍ଙ୍କ କତିକି ଆସିନି, ସାର୍ କହିଲେ ଆଉ କ'ଣ କରିପାରିବୁ ଆସି। ମୁଁ ସାର୍ ଆପଣ ଯାହା କହିବେ ମୁଁ ତାହା କରିବି। ଯେତେବେଳେ ମୁଁ ସାର୍ଙ୍କ କତିକି ଆସି ପହଞ୍ଚିଥିଲି, ପହଞ୍ଚିଲା ପରେ ସେ ତ ନାଚି ପାରୁନଥିଲି ସାର୍, କାହିଁକିନା ମୁଁ ନାଚର କିଛି ଅକ୍ଷର ଜାଣିନଥିଲି। ନାଚ ମାନେ ତ ମୁଁ ଆକ୍ଚୁଆଲି ମୁଁ ତ ପାର୍ଟ କରୁଥିଲି ନା, ମୁଁ ନାଚ ଯେତେବେଳେ ମୁଁ ସାର୍ଙ୍କ କ୍ଲାସ୍ ହେଉଥିଲା, ଯେତେବେଳେ ସାର୍ଙ୍କ କ୍ଲାସ୍ ମୁଁ ଦେଖୁଥିଲି, ମୁଁ ଚିନ୍ତା କରୁଥିଲି ମୁଁ ତ ନାଚିପାରିବିନି, ମୁଁ ଯାଇ ସାର୍ଙ୍କୁ କହିଦେଉଛି, ମୁଁ ସାର୍ଙ୍କ କତିକି ଗଲେ କହିବି କ'ଣ? ତାପରେ ବି ମୁଁ ସାହସ, ମାନେ ମନରେ ସାହସ ରଖି ମୁଁ ସାର୍ ମୁଁ ଆପଣଙ୍କ କତିକି ଯିବି, ଆପଣ ମୋତେ ନିଅନ୍ତୁ, ମାରନ୍ତୁ, ଧରନ୍ତୁ, ଯାହା କରନ୍ତୁ, କିନ୍ତୁ ଆପଣଙ୍କ ପାଖରେ ମୁଁ ରହିବି, ନାଚ ଶିଖିବି।
ସେ ଷ୍ଟଣ୍ଟ ଦେଉଛନ୍ତି ଆପଣ, କେତେ ବର୍ଷ ଲାଗିଗଲା ଶିଖିବା ପାଇଁ ସେ ଷ୍ଟଣ୍ଟ ଦେବା ପାଇଁ? ଗୋଟେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଉଛନ୍ତି ଆପଣ, କ'ଣ କ'ଣ ରହିଛି ସେ ଷ୍ଟଣ୍ଟରେ?
ଯେତେବେଳେ ମୁଁ ମୋତେ ସାର୍ କହିଲେ ଆଉ ଯେତେବେଳେ ମୁଁ ସାର୍ ମୁଁ ନାଚଟା ଯେତେବେଳେ ନାଚି ପାଇଲିନି, ଯେ ଏମିତି ବି ମାଲିକମାନେ କହୁଛନ୍ତି ସେ ପିଲାଟା ନାଚିପାରେ ନା, ତାକୁ ଆମେ ରଖିବାନି। ସାର୍ କହିଲେ ନାଇଁ, ସେ ଭଲ ନାଚିବ, ଆପଣ ତାକୁ ସେ ଆଜି ନାଚୁନି କାଲି ହିଁ ନାଚିବ, ଆପଣ ୱେଟ୍ କରନ୍ତୁ। ସାର୍ ହିଁ ମୋତେ କହିଥିଲେ ଯେ ପିଣ୍ଟୁ, ତୋ ପାଇଁ ଗୋଟେ ଷ୍ଟନ୍ ଗୀତ ଚଏସ୍ କରିଛି, ତୁ କରିପାରିବୁ? ମୁଁ ଆଜ୍ଞା କରିବି। ଆପଣ ବିୟର ବୋତଲ ଯେଉଁ କ୍ୱାଡ଼ ବୋତଲ ସବୁ ଭଙ୍ଗା ହେଇକି ପଇଲା ଷ୍ଟେଜ୍ ଉପରେ ନୁହଁ, ବାହାରେ ଫାଷ୍ଟ ପଇଲା ଯେ ତାପରେ ତୁ ଡେଁ ଷ୍ଟାର୍ଟିଂ, ତାପରେ ଡେଁ।
ଏଇଟା କେତେ ବର୍ଷର କଥା କହୁଛନ୍ତି ଆପଣ?
ଏଇଟା ମୁଁ 8 ବର୍ଷ ତଳ, 7 ବର୍ଷ ତଳର କଥା କହୁଛି।
ତାପରେ?
ସାର୍ କହିଲେ ତାପରେ ଡେଁ। ମୁଁ ସାର୍ ଡେଇଁବି ନା? ଡେଁ ଡେଁ, ମୁଁ ତ ପାର ଅଛି। ଫାଷ୍ଟ ଡେଇଁଛି, ପ୍ରଥମ ଡେଇଁବାରେ ମୋ ଗୋଡ଼ର 2ଟା କାଚ ପଶିଗଲା।
ପ୍ରଥମ ଦିନ?
ଆଜ୍ଞା, ପ୍ରଥମ ଦିନ 4ଟା ଷ୍ଟିଚ୍, 7 ଦିନ ରେଷ୍ଟ, ସିଲେଇ ପଇଲା। ପୁଣି ଆଉ ଥରେ ଡେଇଁନି, ପୁଣି ଥରେ ସେମିତି କାଚ ପଶିଗଲା, ପୁଣି ସିଲେଇ। ସାର୍ କହିଲେ ଆଉ ତାହେଲେ ସେ ଡ୍ୟାନ୍ସ କରିବ? ନାଇଁ ସାର୍, କଟିଛି ମାନେ କରିବା, ସେ ମୋ ଗୋଡ଼ କଟିଛି ମାନେ ସେଇ ଡ୍ୟାନ୍ସଟା ହେବ ହିଁ ହେବ। ସେପଟୁ ହିଁ ଷ୍ଟଲ୍ରେ ମୁଁ ପଶିଲି।
ମନରେ ଭୟ ଆସିଲାନି କିଛି, ଏତେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଲେ, ଗୋଡ଼ ବି କଟିଗଲା ଆପଣଙ୍କର, ଲାଇଫ୍ ଷ୍ଟେଜ୍ ଉପରେ କେବେ କଟିଛି ବି?
ଲାଇଫ୍ ଷ୍ଟେଜ୍ ବହୁତ କଟିଛି ଆଜ୍ଞା।
ତା ପରଦିନ ବି ଯାତ୍ରା କରିଛନ୍ତି ଆପଣ?
କରିଛି।
ପ୍ରାକ୍ଟିସ୍ ସମୟରେ ଯଦି କଟିଗଲା, ରେଷ୍ଟ ନେଉଛନ୍ତି, ଯଦି ଲାଇଫ୍ ଷ୍ଟେଜ୍ରେ ଆପଣ କଟୁଛି ଗୋଡ଼, ସେତେବେଳେ କେମିତି ଆପଣ କାମ କରୁଛନ୍ତି ସେତେବେଳେ?
ଆଜ୍ଞା। ସାର୍, ଲାଇଭରେ ତ ବହୁତ ମାନେ ଗୋଡ଼ କଟିଛି। ସେତେବେଳେ ମୁଁ ଦର୍ଶକ ବନ୍ଧୁ ଦେଖି ସାରିଲା ପରେ ମୋ ଗୋଡ଼ କଟୁଛି କି ଦେହ କଟୁଛି, ମୋ ଦେହରୁ ନ୍ୟାଚୁରାଲ୍ ବ୍ଲଡ଼ ବାହାରୁଛି କି ମୋତେ କଷ୍ଟଟା କ'ଣ, ମୁଁ କିଛି ବି ଫିଲ୍ କରିପାରେନା। ମୋତେ ଦର୍ଶକ ବନ୍ଧୁମାନେ ଦେଖାନ୍ତି ମୋ ପାଖରେ ଯେମିତି ଭଗବାନ ସବୁ ବସିଛନ୍ତି, ମାନେ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଆସି ଗଦା ହେଇଯାଉଛି। ତାଙ୍କ ତାଳି ମାନେ ମୋତେ ଲାଗେ ଯେ ଆଶୀର୍ବାଦ ଗଦା ହେଉଛି। ଉଠିକି ଠିଆ ହେଇକି ସାଲୁଟ୍ ମାରନ୍ତି।
କେବେ ଏମିତି ହେଇଛି, ମାନେ ଦର୍ଶକମାନଙ୍କ ପାଖରେ ଆପଣ ଷ୍ଟଣ୍ଟ ଦେଉଛନ୍ତି, ଯାତ୍ରାରେ ହଜାର ହଜାର ଦର୍ଶକ ଅଛନ୍ତି, ବସିଥାନ୍ତି ଆପଣ ସାମ୍ନାରେ, କେତେବେଳେ କେହି ମନା କରିନାହାନ୍ତି ଆସି କି ପିଣ୍ଟୁ ଏଭଳିଆ ଦିଅନି, ଆମକୁ କଷ୍ଟ ହେଉଛି, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ସେ କେବେ କୁହନ୍ତିନି କିଛି କେହି?
ଆଜ୍ଞା ସାର୍, ଆଜ୍ଞା, ବ୍ୟାକ୍ ସାଇଡ଼୍ରେ ଆସନ୍ତି, ଆସିକି କୁହନ୍ତି ଯେ ପିଣ୍ଟୁ, ବ୍ୟାକ୍ ସାଇଡ଼୍ରେ ଆସିକି ପଚାରନ୍ତି, ଆପଣ ସେ ପିଣ୍ଟୁ ଡାକନ୍ତି, ଆମେ ଟିକେ ଦେଖା କରିବୁ। ମୋତେ ବି ଆମ ଷ୍ଟାଫ୍, ଆମ ଡ୍ୟାନ୍ସର ଭାଇମାନେ ସବୁ ମୋତେ ଡାକନ୍ତି ଯେ ତୁମକୁ ଦର୍ଶକ ବନ୍ଧୁମାନେ ଡାକୁଛନ୍ତି। ମୁଁ ଯାଇକି ହିଁ ଦେଖା କରେ। ମୁଁ ଯେଉଁ ପରିସ୍ଥିତି ଯାଏ, ଯେକୌଣସି କାମ କରିଥାଏ, ଦର୍ଶକ ବନ୍ଧୁ ଆସିବ ମାନେ ଯାଇ ଦେଖା କରେ। ମୋତେ କହୁଛନ୍ତି, ଭାଇ କାହିଁକି ଷ୍ଟଣ୍ଟ କରୁଛ, କ'ଣ ତୁମର ଅଭାବ, ଯଦି କ'ଣ ପଇସା ତ ଦରକାର କୁହ, ଆମେ ତୁମକୁ ସାହାଯ୍ୟ କରିବୁ। କି ଷ୍ଟଣ୍ଟ କର ନା, ଦେଖିଲା ପରେ ଆମ ହାର୍ଟ ଚୋକ୍ ହେଇଯିବ।
କିଛି ସାହାଯ୍ୟ ମିଳିଛି କେବେ?
ବହୁତ ସାହାଯ୍ୟ ମିଳିଛି ଷ୍ଟେଜ୍ ଉପରେ ଆଜ୍ଞା। ନା ମାନେ ମୁଁ ନିଜକୁ ବିଶ୍ୱାସ କରିପାରୁନି। ମୋତେ ଯେଉଁ ପଇସା ଯେଉଁ ଦିଅନ୍ତି, ଗୋଟେ ଗୋଟେ ରାତିରେ ମୁଁ 4000 5000 ଏମିତି ମୋତେ ପ୍ରାଇଜ୍ ପାଏ। ସେ 4-5 ହଜାର ପ୍ରାଇଜ୍ ମାନେ ବଡ଼ ନୁହଁ, 5 କୋଟି 10 କୋଟିର ଆଶୀର୍ବାଦ ଗଦା ହେଲା ଭଳିଆ ମୋତେ ଲାଗେ ଆଜ୍ଞା।
ଘର ଲୋକ ଆପଣ ଯଦି ଦେଖନ୍ତି ଷ୍ଟଣ୍ଟ, କେମିତି ଆପଣ ସପୋର୍ଟ କରନ୍ତି? ଘରେ ତ ନିଶ୍ଚିତ ଯିଏ ବି ହଉ, ଘର ଲୋକ ତ ମନା କରିବେ କି ଆମ ପୁଅ ଯାଉଛି ଷ୍ଟେଜକୁ, ଏମିତି ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଉଛି ପ୍ରତ୍ୟେକ ଦିନ ରାତିରେ।
ଆଜ୍ଞା।
ମନା କରନ୍ତିନି?
ସାର୍, ଘର ଲୋକ ବାବା ଦେଖନ୍ତି, ମା ତ ଡେଡ୍ ହେଇଯାଇଛନ୍ତି। ବାବା ଦେଖନ୍ତି, ବାବା ଦେଖିଲେ ମୁଁ ବାବାଙ୍କୁ ମିଛ କଥା କହିଦିଏ, ନାଇଁ ବାବା ସେ ସବୁ ଫେକ୍, ଆଉ ମୁଁ ଅଭିନୟ କରୁଛି, ଆଉ ମୋର ବି କିଛି ହେବନି।
ତାପରେ କହିଲେ ନା ଠିକ୍ ଅଛି, ଆଉ କଳା ଲାଇନ୍ରେ ଯଦି ଅଛୁ ଆଉ ଠିକ୍ ଅଛି, କଳା ଲାଇନ୍ରେ ରହ, କିନ୍ତୁ ଜୀବନ ଉପରେ ବାଜି ଲଗେଇ କିଛି କାମ କରନା। ଯେ ତାପରେ ବି ମୋ ପାଖରେ ମୋ ଗୁରୁ ଅଛନ୍ତି। ମୋ ଗୁରୁ ହିଁ ମୋତେ ସାହସ ଦିଅନ୍ତି, ବିଶ୍ୱାସ ଦିଅନ୍ତି, ଭରସା ଦିଅନ୍ତି। ଯେପର୍ଯ୍ୟନ୍ତ ମାନେ କର୍ମର ଭଗବାନ ଯିଏ ଗୁରୁ ପାଖରେ ଅଛନ୍ତି, ଆଉ ଡରିବାର କ'ଣ ଅଛି ଆଜ୍ଞା?
ସାଥୀ କଳାକାରମାନଙ୍କର କେମିତି ରିଆକ୍ସନ୍ ଥାଏ ଆପଣ ଯେତେବେଳେ ଷ୍ଟଣ୍ଟ ଦେଇଥାନ୍ତି?
ବହୁତ ସପୋର୍ଟିଂ ଆଜ୍ଞା। ଆମର ଯେତିକି ସାର୍, ଯଦି ଆମର 5 5 10ଟା ଆଙ୍ଗୁଳି, 10ଟା ଆଙ୍ଗୁଳି ବାଜିଲେ ହିଁ ତାଳି ବାଜିବ, 2ଟା ହାତ ବାଜିଲେ ବି ତାଳି ବାଜିବ। 10ଟା ଆଙ୍ଗୁଳି ସପୋର୍ଟିଂ, 2ଟା ହାତ ବି ସପୋର୍ଟିଂ। 5ଟା ଆଙ୍ଗୁଳି ଗୋଟେ ହାତ କିଛି ବି କାମ କରିପାରିବେନି। ଆଉ ମୋର ଯେଉଁ 30ଟା ଡ୍ୟାନ୍ସର ସବୁ ଅଛନ୍ତି ଭାଇମାନେ, ତାଙ୍କ ପାଇଁ ମୁଁ କେହି ନୁହଁ।
କେବେ ଆପଣଙ୍କୁ ସିନେମାରେ ଅଫର୍ ଆସିଛି? ଆପଣ ଯାତ୍ରା ଯେଉଁ ଷ୍ଟଣ୍ଟ ଦେଉଛନ୍ତି, ସିନେମାରେ ବି ଷ୍ଟଣ୍ଟରେ କାମ, ଯେତେ ହିରୋମାନେ ଅଭିନୟ କରନ୍ତି ବ୍ୟାକ୍ ସାଇଡ଼୍ରେ ରହନ୍ତି ଷ୍ଟଣ୍ଟ ମ୍ୟାନ୍, ସେତେବେଳେ କିଛି ଅଫର୍ ଆସିଛି କି ଆପଣଙ୍କର ସିନେମାରେ ଯିବା ପାଇଁ?
ଆଜ୍ଞା ସାର୍, ମୋତେ ସିନେମାରେ ବି ସିଏ ସିନେମା ଷ୍ଟାର୍ ମାନେ ଦେଖିବି ଭୟ କରିଯାଇଛନ୍ତି ଯେ ସିଏ ଭାବନ୍ତି ଯେ ଆମର ସିନେମାରେ ଯେଉଁ ସବୁ ୟୁଜ୍ ହେଉଛି, ଆପଣ ସେଇ ସବୁ ୟୁଜ୍ କରୁଛନ୍ତି ବୋଧେ। ସିଏ ଯେତେବେଳେ ବ୍ୟାକ୍ ସାଇଡ଼୍ ଆସି ଦେଖନ୍ତି, ସିଏ ସାର୍ ଭାଇ କ'ଣ କରୁଛ, ଆକ୍ଚୁଆଲି ରିଏଲି କଳାକାର, ରିଏଲି କଳାକାର।
ଚଳିତ ବର୍ଷ ଆପଣ ରଙ୍ଗମହଲରେ ଅଛନ୍ତି।
ଆଜ୍ଞା।
ଏଇ ବର୍ଷ କ'ଣ ରହିଛି ଆପଣଙ୍କର ଷ୍ଟଣ୍ଟ ରହିଛି, ବିପଦପୂର୍ଣ୍ଣ ଯେଉଁ ରଖିଛନ୍ତି ଆପଣ ଷ୍ଟଣ୍ଟ, କ'ଣ କେମିତି ରହିଛି ଷ୍ଟଣ୍ଟ, ଆଉ କେତେ ଦିନ ପ୍ରାକ୍ଟିସ୍ ଯେଉଁ କରୁଥିଲେ ଆପଣ, କେତେ ଦିନ ଲାଗିଲା ଶିଖିବା ପାଇଁ ଷ୍ଟଣ୍ଟଟା?
ସାର୍, ଆମର ଚଳିତ ଆମର ନେକ୍ସଟ ବର୍ଷରେ ଆମେ ରଖିଥିନୁ ଜୟ ହୋ ଡ୍ୟାନ୍ସଟା, ଯେଉଁ ପଥର କହୁଥିଲି, ପଥର ଭଙ୍ଗା ଡ୍ୟାନ୍ସଟା ରଖିଥିନୁ।
ଚଳିତ ବର୍ଷ କ'ଣ ରଖିଛନ୍ତି?
ଏଇ ବର୍ଷର?
ଏଇ ବର୍ଷ।
ସାର୍, ଏଇ ବର୍ଷରେ ଆମେ ରଖିଛୁ ରକ୍ତ ଚରିତ୍ର।
କ'ଣ ସେଟା ରହିଛି, ତାର ଥିମ୍ କ'ଣ ରହିଛି, କ'ଣ କ'ଣ ବ୍ୟବହାର ହେଉଛି ଏଥିରେ, ଆପଣ ଯେଉଁ ଷ୍ଟଣ୍ଟ ଦେଉଛନ୍ତି, କେତେ ଜଣ ରହୁଛନ୍ତି ଷ୍ଟେଜ୍ ଉପରେ, ଲୋକଙ୍କ ପ୍ରତିକ୍ରିୟା କେମିତି, ଆପଣ ଦୁଇଟା କ୍ୟାମ୍ପ ଏଇଟା କେମିତି ରହିଛି ପ୍ରତିକ୍ରିୟା, କେତେ ଦିନ ଲାଗିଥିଲା ଶିଖିବା ପାଇଁ ଆପଣଙ୍କୁ?
ସାର୍, ସେଇ ଡ୍ୟାନ୍ସଟା ମୋତେ ଲାଗିଥିଲା 15 ଦିନ ଭଳିଆ ଲାଗିଥିଲା ସେ ଡ୍ୟାନ୍ସଟା ମୋତେ।
କ'ଣ କ'ଣ ରହିଛି ସେଥିରେ?
ତା ଦେହରେ ରହିଛି ଆମର ମାନେ ଡ୍ରିଙ୍କ ବୋତଲ, ହ୍ୱାଇଟ୍ ବୋତଲ, ସେସବୁ ମାନେ ଭଙ୍ଗା ହେବ, ମୋ ମୁହଁରେ ଗୋଟେ ଜରି ପଶିବ, ତା ଭିତରେ ସବୁ ହ୍ୱାଇଟ୍ ବୋତଲ ଭଙ୍ଗା ହେଇକି ସବୁ ପଶିବ ମୁଣ୍ଡରେ, ଟୋଟାଲ୍ କଭର୍ ହେବ, ଟୋଟାଲ୍ ମୁହଁ ସାରା କାଚ, ବିୟର ବୋତଲ ଆସି ମୁଣ୍ଡରେ ବାଡ଼େଇକି ଭଙ୍ଗା ହେବ। ତାପରେ ଆମର ଟାଲି ଯେଉଁ ମାନେ ଘରେ ଯେଉଁ ଟାଲି ସବୁ ପଡ଼ୁଛି, ସିଏ ବାଡ଼ା ହେଇକି ସବୁ ମୁଣ୍ଡରେ ଭଙ୍ଗା ହେବ। ଆଉ ଇଟା ବି ଦୁଇ ଚାରିଟା ମୁଣ୍ଡରେ ପିଟି ଭଙ୍ଗା ହେଉଛି। ଆଜ୍ଞା, ଆପଣ ଭୟଙ୍କର କାମ ହେଇଛି ପୁରା। ଚଳିତ ବର୍ଷଠୁ ଏ ବର୍ଷ ଆହୁରି ଭୟଙ୍କର କାମ ହେଇଛି।
ପାରିଶ୍ରମିକ ଆମେ ଯଦି ଦେଖିବା, ପାରିଶ୍ରମିକ କ'ଣ ଭଲ ମିଳିପାରେ ଯାତ୍ରାରେ ଯେଉଁ ଷ୍ଟଣ୍ଟ ମ୍ୟାନ୍ ହିସାବରେ? ଯଦି ଆମେ ଦେଖୁଛେ ବଡ଼ ବଡ଼ କଳାକାରମାନେ ଲକ୍ଷାଧିକ ଟଙ୍କା ପାଉଛନ୍ତି, ସେଇ ହିସାବରେ ଆପଣଙ୍କର ପାରିଶ୍ରମିକ କେମିତି ଥାଏ, ଆଉ କଷ୍ଟ ହୁଏ କି ନାହିଁ ମନ ଭିତରେ କି ଆପଣ ଏତେ ପରିଶ୍ରମ କରୁଛନ୍ତି, ବିପଦପୂର୍ଣ୍ଣ କାମ କରୁଛନ୍ତି, ସେଇ ଅନୁପାତରେ ଆପଣଙ୍କର କଷ୍ଟ ହୁଏ କି ମନ ଭିତରେ?
ସାର୍, ଆମେ ତ କାହା କଥା ଆମେ ଆଲୋଚନା କରିପାରିବୁନୁ। ଆମେ ଖାଲି ଏତିକି କହିବୁ, ମୁଁ ମୋ କଥା କହୁଛି, ମୋ କପାଳରେ ଯେତିକି ଲେଖା ହେଇଛି ନା ସାର୍, ମୁଁ ସେତିକି ହିଁ ପାଇବି। ମୁଁ ଯଦି ଆପଣ ମୋତେ 10 ଟଙ୍କା ପାଉଛନ୍ତି, ମୁଁ 2 ଟଙ୍କା ପାଉଛି, ମୁଁ ଯଦି ଆପଣଙ୍କୁ ହିଂସା କରିବି ଯେ ଭାଇ କାହିଁ 10 ଟଙ୍କା ପାଉଛନ୍ତି, ମୁଁ କାହିଁ 2 ଟଙ୍କା ପାଉଛି, ନାଇଁ, ମୋ କପାଳରେ ଏତିକି ଲେଖା ହେଇଛି 2 ଟଙ୍କା ପାଇବାର ଅଛି। ମୁଁ ବି କାଲି ଯଦି 10 ଟଙ୍କା ନ ପାଇବି ମାନେ କ'ଣ ଅଛି? ମୁଁ ମୋ କଷ୍ଟଟା କରିଦେଉଛି, ମୁଁ ମୋ ଦର୍ଶକ ବନ୍ଧୁ ମୋ କଷ୍ଟ ଦେଖୁଛି, ମୋ ଦର୍ଶକ ବନ୍ଧୁ ଆଶୀର୍ବାଦ, ମୋ ଦର୍ଶକ ବନ୍ଧୁ ମୋତେ ଚିହ୍ନିବେ, ଜାଣିବେ, ଆଜି ନହେଲେ କାଲି ମୁଁ 10 ଟଙ୍କା ପାଇବି।
ଯଦି ଆମେ ଦେଖିବା, କେବେ ଇଚ୍ଛା ହେଇନି ଆପଣଙ୍କର, ହଠାତ୍ ରାତିରେ ଶୋଇଛନ୍ତି, ଆପଣ ଇଚ୍ଛା ହେଇନି କେବେ କି ଏଇ ଅଭିନେତା ସହିତ ମୁଁ ଅଭିନୟ କରିବି, ମୁଁ ବି ଦିନେ ଷ୍ଟାର ହେବି?
ଆଜ୍ଞା ସାର୍, ମୁଁ ବହୁତ ମାନେ ସେଥିପାଇଁ ଭାବେ ଯେ ମୁଁ ଭଗବାନ, ମୁଁ ଏତେ କଷ୍ଟ କରୁଛି, ଆଉ ଭଗବାନଙ୍କ ମୋ ଦୁଃଖ କେବେ ଶୁଣିବେନି?
ମୁଁ ବି ଦିନେ ସେଲିବ୍ରିଟି ହେବି।
ସେଲିବ୍ରିଟି ପଇସା ଉପରେ ମ୍ୟାଟର୍ ନାହିଁ ସାର୍, ମୁଁ ବି ଦିନେ ସେଲିବ୍ରିଟି ହେବି, ମୋତେ ଦର୍ଶକ ବନ୍ଧୁମାନେ ଚିହ୍ନିବେ ଯେ ପିଣ୍ଟୁ ବୋଲି ଜଣେ। ସାର୍, କଳାକାରଟା ମରିଗଲେ ଚାଲିଗଲା, କିନ୍ତୁ କଳାର ନାଁଟା ଲିଭିବନି ନା, ମୁଁ ସେଇଟା ହିଁ ଦରକାର। ମୁଁ ଯେଉଁ ଷ୍ଟଣ୍ଟ କରୁଛି, ମୁଁ ଆଜି ବଞ୍ଚିବି କାଲି ମରିବି ସେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ମୁଁ ଯେଉଁ ଷ୍ଟଣ୍ଟ କରୁଛି ଲୋକଙ୍କ ମନ ଭିତରେ ଯେଉଁ ରହିଥିବ ନା ପିଣ୍ଟୁ ବୋଲି ଗୋଟେ କିଏ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରି ଥିଲା, ଗୋଟେ ଷ୍ଟଣ୍ଟ କରୁଥିଲା, ଆମମାନଙ୍କୁ ଭଲ ଭଲ କାମ ବି ଦେଖାଉଥିଲା, ଆମ ମନକୁ ଖୁସି କରୁଥିଲା।
ଜଣେ କ୍ୟାରିୟର କରିପାରିବ ତ?
ଆଜ୍ଞା ସାର୍, ଆଜ୍ଞା ନିଶ୍ଚୟ।
ମାନେ ଆଜିର ସମାଜରେ ମାନେ ଯେମିତି ମାନେ ଚଳିବା ପାଇଁ ଯେମିତି ଗୋଟେ ଦରକାର, ପାରିଶ୍ରମିକ ଦରକାର, ଜଣେ କ୍ୟାରିୟର କରିପାରିବ?
ଆଜ୍ଞା ସାର୍, ନିଶ୍ଚିତ କରିପାରିବ। ମାନେ ନିଜକୁ ଯଦି ଆମେ ଅବିକା ମାନେ ବିଲରେ ଧାନ ଚାଷ କରିବା କଷ୍ଟ ଅଛି, ଯେ ବାହାରେ 8 ଘଣ୍ଟା 12 ଘଣ୍ଟା ଖଟିବା କଷ୍ଟ ଅଛି, ବିନା କଷ୍ଟରେ ସାର୍ କୌଣସି ପଇସା ନାହିଁ କି ଫଳ ନାହିଁ।
ସିନିୟର କଳାକାରମାନଙ୍କ ପାଖରୁ କେମିତି ସପୋର୍ଟ ମିଳେ? ଆପଣ ତ ଯେହେତୁ ଯାତ୍ରା ପୂର୍ବରୁ ଆପଣ ଦେଖାନ୍ତି, ଷ୍ଟଣ୍ଟ ଦେଖାନ୍ତି, ସିନିୟର କଳାକାରମାନେ ଥାଆନ୍ତି ବ୍ୟାକ୍ ସାଇଡ଼୍ରେ, ତାଙ୍କ ପାଖରୁ କେମିତି ସପୋର୍ଟ ମିଳେ ଆପଣଙ୍କୁ?
ଆଜ୍ଞା, ଭଲ ସପୋର୍ଟ ମିଳେ।
ଗ୍ରୀନ୍ ରୁମ୍ରେ ହଉ କି ନହେଲେ ଆପଣଙ୍କର ପରବର୍ତ୍ତୀ ସମୟରେ କ୍ୟାମ୍ପ ସରିଲା ପରେ କେମିତି କ'ଣ ରହେ, ଆପଣ ସପୋର୍ଟ ମିଳେ?
ନାଇଁ ସାର୍, ସପୋର୍ଟ ଭଲ ମିଳେ। ମୋତେ ବି ଡାକନ୍ତିନି ପିଣ୍ଟୁ, ଆରେ ଷ୍ଟଣ୍ଟ ମ୍ୟାନ୍ କୁଆଡ଼େ ଗଲ କି, ଏମିତି ଡାକନ୍ତି। ଷ୍ଟଣ୍ଟ ମ୍ୟାନ୍ ବୋଲି ମୋତେ ଭଲ ଜାଣିଛନ୍ତି ଆଉ ଭଲ ବି କୁହନ୍ତି, ଯା ତୁ ତ ଯାହା କରିଦେଇ ଆଇଲୁ, ୟା ପରେ ଆମେ ଯାଇକି ଆମକୁ ଲୋକ ଚିହ୍ନି ପାରିବେ କି ନାହିଁ ଜାଣିପାରୁନୁ, ତୁ ଯେଉଁ କାମ ସବୁ କରିକି ଆସିଲୁଣୁ।
ଏମିତି ହଠାତ୍ ତା ପରଦିନ ଯିବା ପାଇଁ କେବେ ଇଚ୍ଛା ହେଇନି କି ଆଉ ବହୁତ କଷ୍ଟ ହେଉଛି, ମୁଁ ଏ ଲାଇନ୍ ଛାଡ଼ିଦେବି କି ଅଭିନୟ କରିବି ଅଲଗା ବାଟରେ ଯାଇକି, କି ନହେଲେ ଏଠି ଆପଣ ଯେ ମାଲିକ ତାଙ୍କୁ କହିବି ମୁଁ ଅଭିନୟ କରିବି?
ନାଇଁ ସାର୍, ସେମିତି କେବେ ମୁଁ ଜାଣିଛି ମୁଁ ଏଇ କାମ କରୁଛି ମାନେ ମୁଁ ଏଇ କାମ ହିଁ କରିବି। ଯଦି ମୁଁ ଆଜି ଭାତ ଡାଲମା ଖାଇବାର ଅଛି, ଭାତ ଡାଲମା ଖାଇବି, ମଟନକୁ ଆଶା କରିବାର ନାହିଁ ମୋର। ମୁଁ କ'ଣ କରିବି, ଭଗବାନ ମୋତେ ସେଇଟା ଆଗକୁ ବାଟ ପଠେଇବେ, ମୁଁ କିଛି ଭାବିବାର ନାହିଁ ସେ ସବୁ।
ଯାତ୍ରା ଲାଇନ୍ରେ ପିଣ୍ଟୁ ପ୍ରେମ କଲେଣି କି ନାହିଁ?
ନାଇଁ ସାର୍, ପ୍ରେମ ନାହିଁ ମୋର। ମୋତେ କେହି ପ୍ରେମ କରିବେନି ଏଇ ଲାଇନ୍ରେ ମୋ ଯେଉଁ କାମ ଦେଖିଲା।
ଏତେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଉଛନ୍ତି, କେହି କେବେ ଯୁବତୀ ଆସିକି ପିଣ୍ଟୁକୁ ପ୍ରପୋଜ କରିନାହାନ୍ତି ଆସିକି?
ନାଇଁ ସାର୍, ପ୍ରପୋଜ କେହି କରିନାହାନ୍ତି।
କି ପିଣ୍ଟୁଙ୍କ ପ୍ରେମରେ କିଏ ପଡ଼ିନାହାନ୍ତି?
ନାଇଁ ସାର୍, ଭୟ କରନ୍ତି।
ଭୟ କରନ୍ତି?
ଆଜ୍ଞା ସାର୍।
ଆପଣ ମାନେ ସଫ୍ଟ ନୁହେଁ, ଆପଣ ହାର୍ଡ଼ ହେଇଗଲେଣି ନାଇଁ?
ଆଜ୍ଞା।
ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ଡ୍ୟାନ୍ସ ଯଦି ଆପଣଙ୍କୁ ଭଲ ଲାଗେ, ଯଦି ଆପଣଙ୍କୁ ମୁଁ ଭଲ ଲାଗେ, ଯଦି ମୋତେ ଦେଖା କରିବାକୁ ଆପଣମାନଙ୍କର ଇଚ୍ଛା ଅଛି, ତାହେଲେ ବ୍ୟାକ୍ ସାଇଡ଼୍ରେ ଆସିବେ, ପିଣ୍ଟୁକୁ ଟିକେ ଡାକନ୍ତୁ ବୋଲି କହିବେ, ନହେଲେ ମୁଁ ଗ୍ରୀନ୍ ରୁମ୍ ଭିତରକୁ ଆସିବେ, ମୋ ସହିତ ଦେଖା କରିବେ, ସେଲ୍ଫି ନେବେ, ପୁରା ସୁରକ୍ଷିତ ଯିବେ। କେହି ପଦ ଆପଣଙ୍କୁ କିଛି କହିବେନି। ଯଦି ବ୍ୟାକ୍ ସାଇଡ଼୍ ନ ଛାଡ଼େ, ମୁଁ ଆପଣଙ୍କ କତିକି ଯାଇ ପହଞ୍ଚିବି।
ଭବିଷ୍ୟତରେ କାହା ସହିତ ଅଭିନୟ କରିବା ପାଇଁ ଇଚ୍ଛା ଅଛି? ସେଇଟା ଟିକେ ଖାଲି ଷ୍ଟେଜ୍ ସେୟାର କରିବା ପାଇଁ ଇଚ୍ଛା ଅଛି।
ସାର୍, ଅଭିନୟ କାହା ମାନେ ସେମିତି ମୁଁ ସମସ୍ତେ ତ କରିବା ଇଚ୍ଛା ଅଛି। ମାନେ ମୁଁ ତ କଳାକାର ମୁଁ ତ ନୁହଁ, ମୁଁ ଡ୍ୟାନ୍ସର। କଳା ଲାଇନ୍ରେ ମୋତେ ଯିଏ ମିଳେ ତାଙ୍କ ସହିତ ଅଭିନୟ କରିବି। ଅବିକା ମୁଁ ରାଜବୀର ସହିତ କରୁଛି, ସାନ ରାଜବୀର ମୁଁ ହେଇଛି, ଆଉ ଜୀବନ ଭାଇ, ଏମାନଙ୍କ ସହିତ ମୁଁ ପାର୍ଟ କରୁଛି ଏବେ।
କିନ୍ତୁ ସମସ୍ତଙ୍କର ଗୋଟେ ଖ୍ୱାଇଶ ଥାଏ, ଜୁନିୟର କଳାକାର ହିସାବରେ ଆସିଥାନ୍ତି ଷ୍ଟେଜ୍କୁ, ସେ ବି ମାନେ ହିରୋ ହୁଅନ୍ତି, ନେଗେଟିଭ୍ ରୋଲ୍ କରନ୍ତି, ଭିଲିଆନ୍ ହୁଅନ୍ତି। ଆପଣଙ୍କର ସେମିତି ଇଚ୍ଛା ନାହିଁ ନା ଏଇ ଷ୍ଟଣ୍ଟ ମ୍ୟାନ୍ ହିସାବରେ ଆପଣ ରହିଯିବେ?
ମୁଁ ଡ୍ୟାନ୍ସ ମାଷ୍ଟର ହେବା ଇଚ୍ଛା।
ଡାନ୍ସ ମାଷ୍ଟର?
ଆଜ୍ଞା ସାର୍, ମୋର ଆଉ ଆର୍ଟିଷ୍ଟ ଲାଇନ୍ ଉପରେ ଏତେ ଇଣ୍ଟରେଷ୍ଟ ନାହିଁ, ମୋ ଡ୍ୟାନ୍ସ ମାଷ୍ଟର ପାଇଁ ଭାରି ଇଣ୍ଟରେଷ୍ଟ ଅଛି।
କେବେ ଅନୁଭୂତି ଅଛି ଆପଣ ଦେହ ଖରାପ ହେଇଛି, ଇଚ୍ଛା ହେଉନି ଷ୍ଟଣ୍ଟ ଦେବା ପାଇଁ, ସେମିତି କିଛି ଅଛି କି ଅନୁଭୂତି ଆପଣଙ୍କର? ବହୁତ କଷ୍ଟରେ ବି ଆପଣ ଆସି ଷ୍ଟଣ୍ଟ ଦେଇଛନ୍ତି।
ନିଶ୍ଚିତ ସାର୍। ଯେବେ ଥରେ ମୋ ଦେହ ଖରାପ ହେଇଯାଇଥିଲା, ମୁଁ ସେ କ୍ୟାମ୍ପରେ ସାର୍ ମୋତେ ରେଷ୍ଟ ଦେଇ ଦେଇଥିଲେ ଯେ ନାଇଁ ତୁ ଶୋ, ତ ଜ୍ୱର ହେଇଛି, ତୁ ଆଜି ଯାଆନା। ମୁଁ ଯାଇନଥିଲି। ଦର୍ଶକ ବନ୍ଧୁମାନେ କହିଲେ ଯେ ଆଜି କ'ଣ ପାଇଁ ଷ୍ଟଣ୍ଟ କରିନାହାନ୍ତି ଆଜି ନା, ସେ ପିଲାର ଦେହ ଟିକେ ଖରାପ ଅଛି। ଆଉ ଏଇଟା ନେକ୍ସଟ ବର୍ଷ କଥା କହୁଛି ନା, ସେ ଦେହ କାଲି ହିଁ ସେ ଆସି ଷ୍ଟଣ୍ଟ କରିବ। ମୋ ଦେହ ହାଲକା ଭଲ ହେଲା, ମୁଁ ଯାଇ ଷ୍ଟଣ୍ଟ କଲି। ଇଚ୍ଛା ନଥିଲେ ଷ୍ଟଣ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଯେତେବେଳେ ତାଙ୍କ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମେ, ସିଏ ଆମକୁ ପଇସା ଦେଲେ ଆମେ ଘର ଚଳାଉଛୁ, ତାଙ୍କୁ ଆମେ ଖୁସି କରିବାର ଅଛି, ତାଙ୍କୁ ଆମେ ଦୁଃଖ କରିବାର ନାହିଁ। ମୋ ଦେହ ଆଜି ଖରାପ ଅଛି, କାଲି ଭଲ ହେଇଯିବ। ତାଙ୍କ ଭଲ ପାଇବାରେ ଯେଉଁଦିନ ମୁଁ ଡ୍ୟାନ୍ସ କଲି, ତାପରଦିନ ମୋ ଦେହ କ୍ଲିନ୍, କିଛି ଜ୍ୱର ମର ସବୁ ସରିଗଲା।
ଆପଣଙ୍କର ମାଲିକଙ୍କଠୁ କେମିତି ଆସେ, ଆପଣଙ୍କ ରିଆକ୍ସନ୍ କେମିତି ଥାଏ? କିଏ ମନା କରିନାହାନ୍ତି କେବେ କି ପିଣ୍ଟୁ ଏଭଳିଆ ଷ୍ଟଣ୍ଟ କରନ୍ତୁ କରନି, ଅତ୍ୟଧିକ ବିପଦପୂର୍ଣ୍ଣ ରହୁଛି?
ସାର୍, ଆମର ଯେବେ ଏଇ ଫାଇନାଲ୍ ଡ୍ୟାନ୍ସ ହେଇଥିଲା, ଆମ ବାବୁ ହିଁ ମନା କରିଥିଲେ, ନାଇଁ ପିଣ୍ଟୁ, ତୁ ଏତେ ରିସ୍କଫୁଲ୍ ଡ୍ୟାନ୍ସ କରନା, ଆଉ ଆମକୁ ଭୟ ଲାଗୁଛି, ଏତେ ରିସ୍କଫୁଲ୍ ଡ୍ୟାନ୍ସ କଲାକୁ ଆମକୁ ଡର ଲାଗୁଛି, ଆଉ ତୁ ଏତେ ରିସ୍କଫୁଲ୍ ଡ୍ୟାନ୍ସ କରନା, ହାଲକା ଡ୍ୟାନ୍ସ କ'ଣ କର। ନା ବାବୁ, ମୁଁ ଡ୍ୟାନ୍ସ କରୁଛି, ଆପଣ ଟେନସନ୍ ନିଅନ୍ତୁନି, ଆପଣ କିଛି ବି ହେବନି, ଆପଣ ଏଗ୍ରିମେଣ୍ଟ ପେପର୍ ଆଣନ୍ତୁ, ମୁଁ ଏଗ୍ରିମେଣ୍ଟ ପେପର୍ ଲେଖିଦେଉଛି, ମୁଁ ମରିଗଲେ ଆପଣ ଦାୟୀ ନୁହନ୍ତି। ତାପରେ ବାବୁଙ୍କର ବହୁତ ସପୋର୍ଟିଂ। ଆଉ ଯଦି ରଙ୍ଗମହଲରେ ମୋ ନାଁ ବେଶୀ ଭାଇରାଲ୍ ହେଇଥାଏ, ଯେ ବେଶୀ ଦର୍ଶକ ମୋତେ ଚିହ୍ନିଥାନ୍ତି, ସିଏ ମୋ ପାଖରେ ଦୁଇଟା ଲୋକ, ସିଏ ହେଲେ ମୋର ସତ୍ୟ ବାବୁ ଆଉ ମୋ ସର୍ତ୍ତ ସାର୍। ତାଙ୍କ ପାଇଁ ମୁଁ ଆଜି 5 ଲୋକ ମୋତେ ଚିହ୍ନିଛନ୍ତି।
ଯେଉଁମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ଷ୍ଟଣ୍ଟ ମ୍ୟାନ୍ ହିସାବରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯୁବପିଢ଼ିମାନେ, ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯେଉଁ ଡ୍ୟାନ୍ସର ଭାଇମାନେ କି ଭାଇ ନୂଆ କଳାକାର ଯିଏ ଆସୁଛନ୍ତି ଷ୍ଟଣ୍ଟ କରିବା ପାଇଁ, କରିବା ପୂର୍ବରୁ ଷ୍ଟଣ୍ଟର ଗୁରୁ ଗୋଟେ ଚୁଜ୍ କରନ୍ତୁ। ଯେ 12 ବର୍ଷ କଲେ ଗୁରୁ ସେବା, ଗୁରୁ କହିଲେ କେଞ୍ଚିଏ ଦେବା। ସାର୍, 12 ବର୍ଷ କଲେ ଗୁରୁ ସେବା, ଗୁରୁ କହିଲେ ଟିକିଏ ଦେବା।
ମାନେ ସେ ଯେଉଁ ଟିକେଟା ଆପଣଙ୍କର ବହୁତ ଗୁରୁ ଟିକେ, ଗୁରୁଙ୍କଠୁ କୌଣସି ବିଦ୍ୟା କେଉଁ ଶିଷ୍ୟ ଆଣିପାରନ୍ତିନି। ଯେ ସେମିତି ଗୁରୁ ଚଏସ୍ କର ଯେ ତୁମକୁ ଠିକ୍ ବାଟ ନେଇପାରିବ। ଆଉ ଯଦି ଆପଣ ଗୁରୁ ଚଏସ୍ ନ କରିବ, ମାନେ ଷ୍ଟଣ୍ଟ କରିବ, ହଁ ମୁଁ ଷ୍ଟଣ୍ଟ କରିଦେବି, ଆପଣ ଇଞ୍ଜର୍ଡ଼ ହେଲେ ସାର୍, ତା ଦେହରେ ମୁଁ ଆଉ କ'ଣ କହିପାରିବି ଆଜ୍ଞା?
କଥା ହେଉଥିଲେ ଷ୍ଟଣ୍ଟ ମ୍ୟାନ୍ ପିଣ୍ଟୁଙ୍କ ସହ। ସେ କହିବା କଥା କି ଷ୍ଟଣ୍ଟ ମ୍ୟାନ୍ ହିସାବରେ ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଯାତ୍ରାରେ, ଉଚିତ ଗୁରୁ ଦେଖନ୍ତୁ, ବାଛନ୍ତୁ, ଶିଖନ୍ତୁ, ଆସନ୍ତୁ। କାହିଁକିନା ଆମେ ତ ପ୍ରୋତ୍ସାହନ କରିପାରିବାନି କାହାକୁ। ଯଦି ବି କାହା ଲାଇଫ୍ରେ ଯଦି ଇଚ୍ଛା ଅଛି ଷ୍ଟଣ୍ଟ ମ୍ୟାନ୍ ହେବେ ଯାତ୍ରାରେ ଆସିକି, ପ୍ରଥମେ ଉଚିତ ଗୁରୁ ଦେଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଏଚ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ପ୍ରମୋଦ, news7.com।